ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ଶାମ୍ବ ଦଶମୀ ଦିନର ଘଟଣା, ଶାମ୍ବ ଦଶମୀ ଦିନର କଥା ସବୁକିଛି। ତ ସାଙ୍ଗମାନେ, ବର୍ଷ ଶେଷକୁ ଶାମ୍ବ ଦଶମୀ ପଡ଼ିଥିଲା ଆଉ ଏତେ ଖୁସି ବର୍ଷ ଶେଷକୁ ଆସିଗଲା ଆମର, ମାନେ ବର୍ଷ ଶେଷକୁ ଆଉ ନୂଆ ବର୍ଷର ଆରମ୍ଭ, ଏ ସବୁକୁ ଆଖି ଆଗରେ ଦେଖିକିରି ଶାମ୍ବ ଦଶମୀ ଆସିଥିଲା। ଆଉ ସେଇଥିରେ କ'ଣ ହେଇଥିଲା ନା, ଆଗୁ ଆଗୁ ସବୁ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ସମସ୍ତେ ପଚାରିଥିଲେ ଆଉ ବାବୁ ଆସିଲାଣି କି ନାହିଁ, ବାବୁ କେଉଁଠି ଅଛି ଜଣାପଡ଼ିଲା। ମୁଁ ତ ମଝିରେ ସେୟାର କରିଥିଲି ଯେ ହଁ, ଆମେ ଜାଣିସାରିଲୁଣୁ ବାବୁ ପୁରୀରେ ଥିଲା ବୋଲିକା। ବହୁ ଜଣ ସବସ୍କ୍ରାଇବର ସାଙ୍ଗମାନେ ମୋର ମେସେଜ୍ କରିକି ଜଣାନ୍ତି ଯେ ବାବୁକୁ ଆମେ ଏଇଠି ଦେଖିଛୁ ପୁରୀରେ, ସେଇଠି ଦେଖିଛୁ ଆମେ ପୁରୀରେ, କେଉଁଠି ସ୍ୱର୍ଗଦ୍ୱାର ସାମ୍ନାରେ, କିଏ ବଡ଼ଦାଣ୍ଡ ଆଗରେ ଦେଖନ୍ତି। ତ ଆମେ ଖବର ପାଇ ଖୁସି ହଉ। ଆକ୍ଚୁଆଲି କଥା ହେଲା ଯେ ସେ ଘରକୁ ଆସିବାକୁ ରାଜି ହେଉନି। ସେ ଖାଲି କହୁଛି ମୁଁ ବାହାରେ ବାହାରେ ରହିବି, ବାହାରେ ବାହାରେ ବୁଲିବି। ତ ଏମିତି ପରେ ଟୋଟାଲି ଦେଢ଼ ମାସ ସେ ବାହାରେ ରହିଲା, ବିଲକୁଲ ଘରକୁ ଆସିନଥିଲା। ହଁ, ଫୋନ୍ରେ ବେଳେ ଅଧେ କଥା ହୁଏ, ମାନେ ଗୋଟେ 4-5 ଦିନ ଥରେ କି 8 ଦିନ ଥରେ କଥା ହୁଏ। କିନ୍ତୁ ସେଇ ଯେଉଁ 8 ଦିନ ନା, ମନରେ ବହୁତ ସାରା ଡର ଭୟ ଆମମାନଙ୍କର ବସିଯାଏ ଯେ କେମିତି ଅଛି, କେଉଁଠି ଅଛି। କିନ୍ତୁ ସେ ସଡ଼ନ୍ ପୁଣି ଫୋନ୍ କରେ, ତ ମନ ଟିକେ ଏମିତି ରିଲାକ୍ସ ହେଇଯାଏ। ତାପରେ ସେ କିନ୍ତୁ ଘରକୁ ଆସିବାକୁ ବିଲକୁଲ ରାଜି ହୁଏ ନା। ତ ଏମିତି ଭିତରେ କ'ଣ ହେଲା ନା, ସେଇଟା ପଛରେ କହିବି। ତ ଏମିତି ଭିତରେ ଶାମ୍ବ ଦଶମୀ ଥିଲା 3 ଦିନ, ଆମ ପାଖରେ ଆସି ପହଞ୍ଚିଲା। ତ ସେ କେଉଁଠୁ କେମିତି କ'ଣ ପାଇଁ ଆସି ପହଞ୍ଚିଲା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ଯେତେବେଳେ ମୁଁ ଫ୍ରି ସମୟ ପାଇବି। ତ ଶାମ୍ବ ଦଶମୀ ଥିଲା 3 ଦିନ, ଘରେ ଆସି ପହଞ୍ଚିଗଲା। ତ ତାକୁ ଆମେ କହିଲୁ, କହୁଥିଲା ପଳେଇବି, ଆସିଲା ପରେ ପରେ କହିଲା ମୁଁ ପଳେଇବି ଦିନକରେ। ତ ଆମେ କହିଲୁ ଶାମ୍ବ ଦଶମୀରେ ଏତେ ସାରା ଖାଇବା ପିଇବା ବଢ଼ା ବଢ଼ି ହେବ, ଆମର ତ ବଢ଼ା ବଢ଼ି ପୂଜା ହୁଏ, ଆଉ ତୁ ବି ସେମିତିରେ, ମାନେ ସେ ତ କେତେ ଖାଇବା ଲୋଭି ଫୁଡି ଜାଣିଥିବେ, ଆମେ ସମସ୍ତେ ଜାଣିଛେ। ତ ଏମିତିରେ ଆମେ କହିଲୁ, ତାକୁ ଅଟକେଇ ରଖିଲୁ, ଆଉ ଶାମ୍ବ ଦଶମୀ ଅଛି, ତୁ ଯାଆନି ଯାଆନି। ତ କହିଲା ହଉ ଠିକ୍ ଅଛି, ଆଉ ମୁଁ ରହିବି। ଆଉ ଏଇଠି ଦେଖନ୍ତୁ, ଶାମ୍ବ ଦଶମୀରେ ସିଏ ରହିଥିଲା। ତାକୁ ଆମେ କହିଲୁ ଗାଧେଇ ପାଧେଇ ପଡ଼େ, ଭୋଗ ବଢ଼ା ବଢ଼ି ହେବ, ଖାଇବୁ। ମୋର ଯେମିତି ଶାଶୁଘରେ ହୁଏ, ମୁଁ ସେମିତି ବଢ଼ା ବଢ଼ି କରେ। ତ ଆମର ଛୋଟବେଳୁ ମୋ ବାପ ଘରେ ସାଇଡ଼୍ରେ ଟିକେ ଅଲଗା, ଶାଶୁଘରେ ଟିକେ ଅଲଗା। ମୋ ବୋଉ କରେ ସକାଳୁ ସକାଳୁ, ମାନେ ପୁରା ଭୋରୁ ଭୋରୁ ମୋ ବୋଉ ବାଢ଼େ, ମାନେ ଶୁଖିଲା ଭୋଗରାଗ ଆଉ ଫଳମୂଳ। ଶାଶୁଘରେ କିନ୍ତୁ ରନ୍ଧା ରନ୍ଧି ହେଇକିରି ବଢ଼ା ହୁଏ, ଚକୁଳି ପିଠା, କ୍ଷୀରି, କାକରା ଏମିତି ସବୁ ହେଇକିରି ବଢ଼ା ହୁଏ। ସବୁ ବଢ଼ା ବଢ଼ି ହେଇଗଲା। ଆଉ ବାବୁ ଆଉ ମୋ ଝିଅ ସେଠି ବାହାରେ ପତ୍ରରେ ଖାଇନେଲେ, ବାଇଗଣ ପତ୍ରରେ ବାଢ଼ି ବୁଢ଼ି ଦେଲି ଆଉ ସ୍ୱାମୀଙ୍କୁ ଏଠି ଦେଲି। ଆଉ ଏଠି ବର୍ଷା ଡ୍ୟୁଟି ପଳେଇଥିଲା, କାହିଁକିନା ତା ସମୟ ଭିତରେ ତ ଆମର ବଢ଼ା ବଢ଼ି ହେଇପାରିବନି। ତା ପାଇଁ ତାର ଗୋଟେ ଭୋଗ ପତ୍ର, ତା ସହିତ ଆଉ ବାକି ଭୋଗପତ୍ର ଯେତିକି ବଢ଼ା ହୁଏ ସେଥିରେ ପେଟ ପୁରିବନି, ବାକି ଚକୁଳି ପିଠା ଆଉ ତାପରେ କ୍ଷୀରି ଡବାରେ, ଘାଣ୍ଟ ଯେଉଁ ଘଡ଼ଘଡ଼ିଆ ତରକାରୀ ସବୁକିଛି ପ୍ୟାକ୍ କରିକିରି ବାଢ଼ି ଦେଲି। ଦେଇ କହିଲା ମୁଁ ଗଲାବେଳକୁ ନେଇଯିବି, ତାକୁ ଡକେଇବି, ସିଏ ଆସିକି ନେଇଯିବ। ଏଠି ଦେଖନ୍ତୁ, ଏମିତି ରହିଲା ଆମର। ବହୁତ ହି ଖୁସି ଲାଗିଲା ଶାମ୍ବ ଦଶମୀ ଦିନ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।